ଅପରାଜିତାଙ୍କ ଆଶା ମଉଳିଲା। ଅପରାଜିତା କରିବେ କ'ଣ? ଅପରାଜିତାଙ୍କ ନିଷ୍ପତ୍ତି ଚକିତ କରିପାରେ। ଅଜାଗା ଘା ଦେଖାଇ ହୁଏ ନାହିଁ କି ଦେଖି ହୁଏ ନାହିଁ। ଠିକ୍ ସେମିତି ଏବେ ବିଜେପିର କିଛି ରାଜନେତାଙ୍କ କ୍ଷେତ୍ରରେ ଘଟିଛି। ସେଥିମଧ୍ୟରୁ ଜଣେ ହେଉଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେଡିର କଟ୍ଟର ବିରୋଧୀ। ଦୁର୍ନୀତିର ପ୍ରସଙ୍ଗ ଉଠାଇ ବିଜେଡିକୁ କରନ୍ତି ଘାଇଲା। ଦୁର୍ନୀତି ଭଳି ପ୍ରସଙ୍ଗ ଉଠାଇ ଘାଇଲା କରିଦେବା ଭଳି ନେତ୍ରୀ 2019ରେ ସାଂସଦ ଜିତିଲେ। ଅପରାଜିତାଙ୍କୁ ନେଇ ସୁପ୍ତ ଓଡ଼ିଶା ବିଜେପିରେ ଦେଖାଦେଲା ନୂଆ ଉନ୍ମାଦନା। ଓଡ଼ିଶାରେ ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ଅପରାଜିତା, ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେବେ ଅପରାଜିତା। ଏମିତି ଅନେକ କିଛି ଅପରାଜିତାଙ୍କୁ ନେଇ ରାଜ୍ୟ ବିଜେପିରେ ଶୁଣିବାକୁ ମିଳିଲା। ବିଜେଡିକୁ ଟାର୍ଗେଟ କରି ସମସ୍ତଙ୍କ ପ୍ରିୟ ଭାଜନ ହେଲେ ଭୁବନେଶ୍ୱର ମ୍ୟାଡାମ। କିନ୍ତୁ ଅପରାଜିତାଙ୍କ ସବୁ ଆଶା ମଉଳିଗଲା, ଯେତେବେଳେ ନିର୍ବାଚନ ପ୍ରଚାରରେ ଆସି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ଓ ତାଙ୍କ ଯୋଗ୍ୟତା ଘୋଷଣା କଲେ। ନିର୍ବାଚନ ପ୍ରଚାର ବେଳେ ମୋଦି ଓଡ଼ିଶା ଗସ୍ତରେ ଆସି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ସୂଚନା ଦେଲେ। ଯିଏ ଓଡ଼ିଶା ଲୋକଙ୍କୁ ଜାଣିଥିବ, ବୁଝିଥିବ, ସେ ହିଁ ହେବ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଓଡ଼ିଶାର ପୁଅ କିମ୍ବା ଝିଅ ଏଠାରେ ମୁଖ୍ୟମନ୍ତ୍ରୀ ହେବେ। କୌଣସି ବାହାର ଲୋକ ଏଠାରେ ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଓଡ଼ିଶାର ସଂସ୍କୃତିକୁ ଯିଏ ମଥାରେ ଧାରଣ କରିବ, ସେ ହେବ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ନେଇ ଏଭଳି ଏକ ଘୋଷଣା ପରେ ଏବେ ଅପରାଜିତାଙ୍କ କଥା କହିଲେ ନ ସରେ। 2019 ଠାରୁ 2024 ପର୍ଯ୍ୟନ୍ତ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ବହୁବାର ଅଦଳ ବଦଳ ହୋଇଛି, କିନ୍ତୁ ସାଂସଦ ଅପରାଜିତାଙ୍କୁ କୌଣସି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରିଲା ନାହିଁ। ବିଜେଡି ସରକାରକୁ ବିରୋଧ କରି ଘାଇଲା କରି ପକାଇବା ପରେ ସେ ସମସ୍ତଙ୍କ ପ୍ରିୟ ପାଲଟି ଯାଇଥିଲେ। ଆଗକୁ ଅପରାଜିତା କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, prime Odisha.